ଜୟ ଜଗନ୍ନାଥ। ଆମ ଗାଁ ମହୋତ୍ସବ ମଲ୍ଲିପଦର ଯାହା ଆଜି ଚତୁର୍ଥ ସନ୍ଧ୍ୟାରେ ପଦାର୍ପଣ କରିଛି, ଆମେ ଏଇ ଚତୁର୍ଥ ସନ୍ଧ୍ୟାରେ ଆପଣମାନଙ୍କୁ ପ୍ରୀତିଭରା ଅଭିନନ୍ଦନ ଏବଂ ଶୁଭେଚ୍ଛା ଅର୍ପଣ କରୁଛୁ। ଆଜିର ପବିତ୍ର ସନ୍ଧ୍ୟା, ମନୋରଞ୍ଜନ ସନ୍ଧ୍ୟାରେ ମନୋଜ୍ଞ ପରିବେଶରେ ଆମେ ଅନୁରୋଧ କରୁଛୁ, ଆଜିର ସମ୍ବର୍ଦ୍ଧନା ଉତ୍ସବ ତଥା ଏ ଯେଉଁ ମଞ୍ଚ କାର୍ଯ୍ୟକ୍ରମ ଚତୁର୍ଥ ସନ୍ଧ୍ୟାରେ ଅନୁଷ୍ଠିତ ହେବ, ଆମ ଗହଣରେ ଯେଉଁ ବରେଣ୍ୟ ଅତିଥିମାନଙ୍କର ଉପସ୍ଥିତି ରହିଛି, ଯାହାଙ୍କ ପାଇଁ ଏ ମାଟି ଗୌରବାନ୍ୱିତ ଅନୁଭବ କରୁଛି ଏବଂ ଆମେ ସମସ୍ତେ ବିଶେଷ ଭାବରେ ଆନନ୍ଦିତ, ସେ ମହୋଦୟମାନଙ୍କୁ ପାଇ ଏ ମାଟିରେ ଆମେ ସର୍ବପ୍ରଥମେ ନିବେଦନ କରିବୁ, ଆଜି ଚତୁର୍ଥ ସନ୍ଧ୍ୟାର ଆମ ଗାଁ ମହୋତ୍ସବ ମଞ୍ଚରେ ଚତୁର୍ଥ ସନ୍ଧ୍ୟାର ମୁଖ୍ୟ ଅତିଥି ରୂପେ ମଞ୍ଚକୁ ଆସିବା ପାଇଁ ଆମେ ନିବେଦନ କରିବୁ ମାନନୀୟ ଶ୍ରୀଯୁକ୍ତ ବିଜୟ କୁମାର ପଟ୍ଟନାୟକ ମହୋଦୟ, ପୂର୍ବତନ ମୁଖ୍ୟ ଶାସନ ସଚିବ ଓଡ଼ିଶା ତଥା କଂଗ୍ରେସର ବରିଷ୍ଠ ନେତା। ଆମେ ନିବେଦନ କରିବୁ ମାନନୀୟ ଶ୍ରୀଯୁକ୍ତ ବିଜୟ କୁମାର ପଟ୍ଟନାୟକ ମହୋଦୟଙ୍କୁ ମଞ୍ଚ ଆସୀନ ହେବା ପାଇଁ। ପରେ ପରେ ଆମେ ଅନୁରୋଧ କରିବୁ ଆଜି ଏ ମହୋତ୍ସବ ସନ୍ଧ୍ୟାର ଉଦ୍ଘାଟକ ମାନନୀୟ ଶ୍ରୀଯୁକ୍ତ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ମହୋଦୟ, କଂଗ୍ରେସର ବରିଷ୍ଠ ନେତା ତଥା ସମାଜସେବୀ, ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବା ପାଇଁ। ଅନୁରୋଧ କରିବୁ ମାନନୀୟ ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ମହୋଦୟ, ଆଜି ମହୋତ୍ସବ ସନ୍ଧ୍ୟାର ମୁଖ୍ୟ ବକ୍ତା, ଅନୁରୋଧ କରିବୁ ସେ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ନିବେଦନ କରିବୁ। ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ବିଶ୍ୱଜିତ ମିଶ୍ର, ବିଶିଷ୍ଟ ଶିଳ୍ପପତି ଓ ସମାଜସେବୀ, ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବୁ। ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାନ୍ତି ମହୋଦୟ, ପୂର୍ବତନ ସମିତି ସଭ୍ୟ, କଣ୍ଟାବାଡ଼ ଗ୍ରାମ ପଞ୍ଚାୟତ, ନିବେଦନ କରିବୁ ମଞ୍ଚ ଉପରକୁ ଆସିବା ପାଇଁ। ଅନୁରୋଧ କରିବୁ ମାନନୀୟ ଶ୍ରୀଯୁକ୍ତ ରାଜକିଶୋର ପାଣିଗ୍ରାହୀ ମହୋଦୟ, ବରିଷ୍ଠ ଉପଦେଷ୍ଟା, ମହୋତ୍ସବ କମିଟି। ଅନୁରୋଧ କରିବୁ ଶ୍ରୀଯୁକ୍ତ ବିଦ୍ୟାଧର ମହାରଣା ମହୋଦୟ, ସଭାପତି, ଆମ ଗାଁ ମହୋତ୍ସବ କମିଟି, ମଞ୍ଚ ଉପରକୁ ଆସି ଉପବେଶନ କରିବା ପାଇଁ। ଅନୁରୋଧ କରିବୁ ଶ୍ରୀଯୁକ୍ତ ଶିଶିର କୁମାର ଆଚାର୍ଯ୍ୟ ମହୋଦୟ, ସମ୍ପାଦକ, ଆମ ଗାଁ ମହୋତ୍ସବ କମିଟି। ଅନୁରୋଧ ରଖିବୁ ମଧ୍ୟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବେହେରା ମହୋଦୟ, ମାନନୀୟ କୋଷାଧ୍ୟକ୍ଷ, ଆମ ଗାଁ ମହୋତ୍ସବ କମିଟି ମଲ୍ଲିପଦର। ଏବଂ ଅନୁରୋଧ କରିବୁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ସାଦର ନିମନ୍ତ୍ରଣ ମଧ୍ୟ କରୁଛୁ ଏବଂ କୃତଜ୍ଞତା ଅର୍ପଣ କରୁଛୁ ଆଜି ମଞ୍ଚରେ ଉପସ୍ଥିତ ହୋଇ ଏ ମାଟିକୁ ଗୌରବାନ୍ୱିତ କରିଥିବାରୁ। ଆମେ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ନିବେଦନ କରୁଛୁ ଆମ ଗାଁ ମହୋତ୍ସବର ଚତୁର୍ଥ ସନ୍ଧ୍ୟାର ପବିତ୍ର ମଞ୍ଚକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଭକ୍ତି କୁସୁମାଞ୍ଜଳିକି ଅର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଚତୁର୍ଥ ସନ୍ଧ୍ୟାକୁ ଶୁଭ ଉଦ୍ଘାଟନ କରିବା ପାଇଁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ନିବେଦନ କରୁଛୁ। ଆମ ଗାଁ ମହୋତ୍ସବ କମିଟି ପରିବାର ତରଫରୁ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପ ଧୂପ ଅର୍ଘ୍ୟ ପ୍ରଦାନ ପୂର୍ବକ ଚତୁର୍ଥ ସନ୍ଧ୍ୟାକୁ ଉଦ୍ଘାଟନ କରିବା ପାଇଁ। ନୀଳାଦ୍ରି କନ୍ଦରାନନ୍ଦି ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହୋ ଇନ୍ଦିରା ମନ୍ଦିରଂ ମହୋ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ଥହରାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଶ୍ରୀଗୋବିନ୍ଦାୟ ନମୋ ନମଃ। ଶ୍ରୀଗୋବିନ୍ଦାୟ ନମୋ ନମଃ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।
ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଅର୍ପଣ କରୁଛୁ। ଆଜିର ପବିତ୍ର ପରିବେଶରେ ସମସ୍ତ ବରେଣ୍ୟ ଅତିଥିମାନଙ୍କର ଉପସ୍ଥିତି ଆମକୁ ଯେତିକି ଗୌରବାନ୍ୱିତ କରୁଛି, ଅନୁଷ୍ଠାନକୁ ମଧ୍ୟ ସେତିକି ଆନନ୍ଦିତ କରୁଛି ଏବଂ ଆମ ଗାଁ ମହୋତ୍ସବରେ ମାଟିକୁ ପବିତ୍ର କରୁଛି, ସେଥିପାଇଁ ଆମେ କୃତଜ୍ଞତା ଅର୍ପଣ କରୁଛୁ। ଅନୁରୋଧ କରିବୁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଆମ ଗାଁ ମହୋତ୍ସବ ପରିବାର ତରଫରୁ, ଆମ ଗାଁ ମହୋତ୍ସବ କମିଟି ତରଫରୁ, ସର୍ବୋପରି ମଲ୍ଲିପଦର ବାସୁଦେବପୁର ଗ୍ରାମର ଗ୍ରାମବାସୀଙ୍କ ତରଫରୁ ପ୍ରୀତି ଉପହାର ପ୍ରଦାନ ପୂର୍ବକ ମହୋତ୍ସବ କମିଟି ତରଫରୁ ସ୍ୱାଗତ ଏବଂ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରିବୁ ଆମ ଗାଁ ମହୋତ୍ସବ କମିଟିର ସମସ୍ତ ବରେଣ୍ୟ କର୍ମକର୍ତ୍ତାମାନଙ୍କୁ, ଆଜି ଆମ ଗହଣରେ ଉପସ୍ଥିତ ହୋଇଥିବା ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ପ୍ରୀତି ଉପହାର ପ୍ରଦାନ ପୂର୍ବକ ମହୋତ୍ସବ କମିଟି ତରଫରୁ ଏ ମାଟିକୁ ସ୍ୱାଗତ କରିବା ପାଇଁ ଏବଂ ସମ୍ବର୍ଦ୍ଧିତ କରିବା ପାଇଁ। ଆମ ଗାଁ ମହୋତ୍ସବର ଚତୁର୍ଥ ସନ୍ଧ୍ୟା, ଯାହା ଆପଣଙ୍କ ସମ୍ମୁଖରେ ପ୍ରତ୍ୟକ୍ଷ ହେଉଛି ଏ ମଞ୍ଚ, ଯେଉଁ ମଞ୍ଚରେ ପ୍ରତ୍ୟେକ ଦିନ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଓଡ଼ିଶାର ଅନେକ ସୁନାମଧନ୍ୟ ବ୍ୟକ୍ତି ଏବଂ ବରେଣ୍ୟ ଅତିଥିମାନଙ୍କର ଉପସ୍ଥିତି ଏ ମଞ୍ଚର ଗରିମାକୁ ପ୍ରଖ୍ୟାପିତ କରିଛି। ଏ ମାଟିରେ କଳା ସଂସ୍କୃତି ଐତିହ୍ୟର ଶ୍ରାବଣୀକୁ ଛୁଟେଇ ଚାଲିଛି ଆଉ ତାହା ଆଜି ଚତୁର୍ଥ ସନ୍ଧ୍ୟାରେ ପଦାର୍ପଣ କରିଛି। ଯେଉଁ ଅତିଥିମାନେ ଉପସ୍ଥିତ ରହିଛନ୍ତି, ଆମେ ସମସ୍ତଙ୍କୁ ଏ ମାଟିରେ ସ୍ୱାଗତ କରୁଛୁ। ଏ ମାଟି ତରଫରୁ ସେମାନଙ୍କୁ ବାରମ୍ବାର ପ୍ରଣତି ନିବେଦନ କରୁଛୁ। ଆପଣମାନଙ୍କ ଠାରୁ ମଧ୍ୟ ଏକ ସୁନ୍ଦର କରତାଳି ଅବସରରେ ମାଗିନେବୁ, ଯେଉଁ ଅବସର ଆମମାନଙ୍କ ପାଇଁ ଏକ ସୁନ୍ଦର ଅବସର, ଯାହା ଆମମାନଙ୍କୁ ବିଶେଷ ଆନନ୍ଦ ପ୍ରଦାନ କରୁଛି ଏ ମଞ୍ଚରେ, ଏ କାର୍ଯ୍ୟକ୍ରମରେ। ଆମ ଗହଣରେ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଛନ୍ତି ଆଉ ତାଙ୍କୁ ଆମ ଗାଁ ମହୋତ୍ସବ କମିଟି ତରଫରୁ, ବାସୁଦେବପୁର ଏବଂ ମଲ୍ଲିପଦର ଗ୍ରାମବାସୀଙ୍କ ତରଫରୁ ସ୍ୱାଗତ କରୁଛେ ଏ ମଞ୍ଚରେ, ସମ୍ବର୍ଦ୍ଧିତ କରୁଛେ ଏ ମଞ୍ଚରେ, ମାଟିକୁ ମଧ୍ୟ ସ୍ୱାଗତ କରୁଛେ। ସେଥିପାଇଁ ଆମେ ବିଶେଷ ଭାବରେ କୃତଜ୍ଞତା ଅର୍ପଣ କରୁଛୁ ବରେଣ୍ୟ ଅତିଥିମାନଙ୍କୁ।